ଶ୍ରବଣ, ପିତା।
ପିତା,
ହଁ, ଏ କେଉଁଠାର ବାପ?
ପିତା, ଏ ହେଉଛି ପବିତ୍ର ସରସ୍ୱତୀର ଏକ କାନନ।
ଶ୍ରବଣ, ତତେ ଭାରି ବାଧା ହେବଣି ରେ ବାପ। ଏଠାରେ ଭାର ରଖ। ଆଜି ରାତ୍ରଟା ଏଠାରେ ବିଶ୍ରାମ କଟାଇ ଦବା। କାଲି ପ୍ରଭାତ।
ଯିବା ଆମେ ପ୍ରୟାଗକୁ।
ତେବେ ଆସନ୍ତୁ, ଆଗରେ ଗୋଟିଏ ବଟ ବୃକ୍ଷ ଅଛି, ତାହାରି ତଳେ ବସାଇ ଦେଇଯିବି।
କୋଉ ଜନ୍ମରେ କେଉଁ କର୍ମ କରିଥିଲି ଯେ ଆଜି ଅନ୍ନ ଜୀବନରେ ପାପ ପଙ୍କଜରେ ପହଁରିଛି। କିନ୍ତୁ ଭଗବାନଙ୍କର ଏତିକି ବିନତି, ବାପା, ଆଉ ଡେରି କରନା ବାପ। ହେ ଭଗବାନ!
କଣ ସନ୍ଧ୍ୟା ହେବାକୁ ଗଲାଣି ବତ୍ସ?
ନା ବାବା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଉହାଡ଼ରେ ମୁହଁ ଢାଙ୍କିଲେଣି।
ହେଉ, ତେବେ ଆମକୁ ଏଠାରେ ରଖିଦେ ବାପ। ସରଯୂ କୂଳରୁ ପାଣି ଖଳିକେ ଆଣିବୁ, ତାପରେ ଆମେ ଦୁହେଁ ସ୍ନାନ ତର୍ପଣ କରିବୁ ବାପ। ଶ୍ରବଣ, ଶ୍ରବଣ, ଶୀଘ୍ର ଜଳ ନେଇ ଆସିବୁ ବାପ, ଜମା ଡେରି କରିବୁ ନାହିଁ। ତୁ ମୋର ନୟନର ତାରା, ଦୁଃଖୀର ସଖାଳି, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ବାବା। ତୁ ମୋର ଏକ ବଡ଼ ବିଶିକେଶନ। ତୁ ଆଜି ଗଲେ ମୋ ସଂସାରଟା ଭାସିଯିବରେ। ହେଇଛି ବାପ, ତୋ ଫେରିବା ବାଟକୁ ମୁଁ ଚାହିଁ ରହିଥିବି ରେ, ଚାହିଁ ରହିଥିବି।
ବାପରେ!
ବହୁତ ତପସ୍ୟା ପରେ ତୋତେ ମୁଁ ପାଇଛି। ତୁ ହିଁ ମୋର ସାହା ଭରସା। ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ବାପ। ଆଉ ଡେରି କର।
ହେ
ହେ ଭଗବାନ, ତୁମେ ମୋ ଅଲେଖକୁ ସାହା ଭରସା। ହଁ, ତୁମେ ଅଲେଖକୁ ସାହା ଭରସା।
ପିତା, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ଆପଣଙ୍କ ସେବା କରିପାରିବି। ପିତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ। ସର୍ବେ ପୂଜ୍ୟତେ ପିତା ମାତା। ଏହାଠାରୁ ଭାଗ୍ୟବାନ ପୁତ୍ର ଆଉ କେହି ନାହିଁ ବାପା। ମୁଁ ଯଥା ଶୀଘ୍ର ଜଳ ନେଇ ଫେରି ଆସିବି। ମୋତେ ବିଦାୟ ଦିଅନ୍ତୁ ପିତା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଧାମ। ପିତା
ତେବେ ଚାଲନ୍ତୁ ପିତା।
ଅଧୀର ଜନମ କାନ୍ଦିବା ପାଇଁ ରେ ମୋଲା ଯାଏ ତାର ଲୁହ ସରେନି।